ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ମହାନଗର ବିଜେଡି ତରଫରୁ ବିଶାଳ ଶୋଭାଯାତ୍ରା, ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଜଙ୍ଗଲ ସଂରକ୍ଷଣ ଆଇନ ସଂଶୋଧନ ପ୍ରସ୍ତାବକୁ ବାତିଲ ଦାବିରେ ରାଜ୍ୟବ୍ୟାପୀ ଆଦିବାସୀଙ୍କ ପ୍ରତିବାଦ, ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିବାହ ଦିନ ସ୍ଥିର ହୋଇଥିବା ବେଳେ ବରପକ୍ଷ ନ ଆସିବା ଯୋଗୁଁ ବଧୂ ବେଶ ସାଜି ପ୍ରେମିକଙ୍କ ଘର ସମ୍ମୁଖରେ ମହିଳାଙ୍କ ଧାରଣା ତୃତୀୟ ଦିନରେ ଅବ୍ୟାହତ। ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଇ କମର୍ସ ବ୍ୟବସାୟକୁ ବିରୋଧ, ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ବ୍ରହ୍ମପୁର ମହାନଗରର ବିଭିନ୍ନ ବଜାର ଓ ରାସ୍ତା ପାର୍ଶ୍ୱରେ ବିକ୍ରି କରାଯାଉଛି ପୂଜା ସାମଗ୍ରୀ। ଏବଂ ମିଶନ ରାଣୀଙ୍କ ପବିତ୍ର ପର୍ବ ଅବସରରେ 6 ଦିନ ଧରି ପୁରୁଣା ବସ୍ଷ୍ଟାଣ୍ଡ ଚର୍ଚ୍ଚରେ ନବୀନା ପୂଜାରୀତି ପାଳିତ, ଦିବ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତ୍ୟାହାର କରିବା ଦାବି ନେଇ ମହାନଗର ବିଜେଡି ତରଫରୁ ବୁଧବାର ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖଲିକୋଟ କଲେଜ ଖେଳ ପଡ଼ିଆ ନିକଟରୁ ବହୁ ବିଜେଡି କର୍ମୀ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ଏପରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ପରେ ପରେ ଏକ ଦାବିପତ୍ର ଆରଡିସି ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ମହାନଗର ସଭାନେତ୍ରୀ ଡକ୍ଟର ସୋନାଲି ଗନ୍ତାୟତ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଏମ୍ ସୁଜାତା ପାତ୍ର, ସଞ୍ଜିତ ପାଣିଗ୍ରାହୀ, ଆର୍ ମୁରଲୀ ମୋହନ, ସୁରେଶ ମହାରଣା, କୈଳାସ ବିଷୋୟୀ, ଜ୍ୟୋତିରଞ୍ଜନ ସାହୁ, ମମତା ବିଷୋୟୀ, ଅଜିତ ପଣ୍ଡା, ବିଜୟ ସାମଲ, ଟୁଙ୍କୁ ମିଶ୍ର, ଟି ଗୋପୀ, ଅନିଲ ସାହୁ, ସବିତା ବେହେରା, ଟି ପ୍ରେମାଞ୍ଜଳି, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ରାଜେଶ କୁମାର, ରବୀନ୍ଦ୍ର ସାହୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ମୋଦି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଚାଲ ଚାଲ ଚାଲ, ଉପର ଚାଲ।
ଟିକେ ସାଇଡ୍ ଚାଲ, ଟିକେ ସାଇଡ୍ ଛାଡ଼, ଟିକେ ସାଇଡ୍ ଛାଡ଼, ଟିକେ ଛାଡ଼, ଟିକେ ସାଇଡ୍ ଟିକେ।
ଟିକେ ଟିକେ ସାର୍, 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 ଟିକେ ସାର୍, ଟିକେ ରୁହନ୍ତୁ ସାର୍।
ଜଙ୍ଗଲ ସଂରକ୍ଷଣ ଆଇନର ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା ଦାବି ନେଇ ବୁଧବାର ରାଜ୍ୟବ୍ୟାପୀ ଆଦିବାସୀମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏପରି ଆଇନର ସଂଶୋଧନ ଦ୍ୱାରା ପରିବେଶ ବିଧ୍ୱଂସକାରୀ, ଜନବିରୋଧୀ, ପୁଞ୍ଜିପତି ସପକ୍ଷବାଦୀ ଆଇନ ସଂଶୋଧନ ହେଲେ ଆଦିବାସୀମାନେ ଜମି ଜଙ୍ଗଲରୁ ବିସ୍ଥାପିତ ହେବା ସହ ଗ୍ରାମ ସଭା ଅଧିକାର କ୍ଷୁଣ୍ଣ ହୋଇଯିବ ବୋଲି ଆଦିବାସୀମାନଙ୍କ ତରଫରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ବ୍ରହ୍ମପୁରସ୍ଥିତ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲାର ଆଦିବାସୀମାନେ ଗଣ ପ୍ରତିବାଦ କରିଥିଲେ। ପରେ ପରେ ଏକ ଦାବିପତ୍ର ଆରଡିସି ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ପରିବେଶ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଗଣ ପ୍ରତିବାଦରେ ଆଦିବାସୀ ସଂଗଠନ ଯଥା ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ତରଫରୁ ବିଜୟ ସ୍ୱାଇଁ, ଆଦିବାସୀ ଭାରତ ମହାସଭା ତରଫରୁ ଟୁନା ମଲ୍ଲିକ, ଚାଷୀ ମୂଲିଆ ସଂଗଠନ ତରଫରୁ ନିରାକାର ନାୟକ, ଜନଜାଗରଣ ଅଭିଯାନ ତରଫରୁ ମଧୁସୂଦନ ଶଙ୍କର ଶବର, ବିଜୟ ସ୍ୱାଇଁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆରେ ଜଙ୍ଗଲ ଜମି ନାଁରେ ଲୁଟିବା ବନ୍ଦ କର। ଆରେ ବିଜେପି ସରକାର ହାୟ ହାୟ। ଆରେ ବିଜେପି ସରକାର ହାୟ ହାୟ। ଆରେ ଆଦିବାସୀଙ୍କୁ ତୁମେ ବନ୍ଦ ହତ୍ୟା କରିବା ବନ୍ଦ କର।
ବ୍ରହ୍ମନଗର ଦ୍ୱିତୀୟ ଲାଇନ୍ଠାରେ ଗତ ସୋମବାରଠାରୁ ଛତ୍ରପୁର ଦେବୀନଗର ପ୍ରଥମ ଲାଇନ୍ ନିବାସୀ ତପସ୍ୱିନୀ ଦାସ ନାମକ ଜନୈକା ମହିଳା ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ବସି ରହିଛନ୍ତି। ସେ ପୂର୍ବରୁ କୋର୍ଟ ମ୍ୟାରେଜ୍ କରିଥିବା ନେଇ ପୂର୍ବରୁ ତପସ୍ୱିନୀ କହିଥିବା ବେଳେ ବୁଧବାର ତାଙ୍କ ଶ୍ୱଶୁର ଓ ସ୍ୱାମୀ ଏହାକୁ ସ୍ୱୀକାର କରିଛନ୍ତି। ବିବାହ ଦିନ ସ୍ଥିର ହୋଇଥିବା ବେଳେ ବରପକ୍ଷ ନ ଆସିବା ଯୋଗୁଁ ତପସ୍ୱିନୀ ବ୍ରହ୍ମାନଗରସ୍ଥିତ ସ୍ୱାମୀଙ୍କ ଘର ସମ୍ମୁଖରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ଉପସ୍ଥିତିରେ 3 ଦିନ ଧରି ବସି ରହିଛନ୍ତି। ଏ ସଂକ୍ରାନ୍ତରେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ଅନୁରୂପ ଜଗି ରହିଛନ୍ତି। ମହିଳା ତପସ୍ୱିନୀ ତାଙ୍କ ସ୍ୱାମୀ ଡାକ୍ତର ସୁମିତଙ୍କୁ ପାଇବା ଯାଏ ଏପରି ବସି ରହିବେ ବୋଲି କହିଛନ୍ତି। କୋର୍ଟ ରାୟ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତ କହିଛନ୍ତି। ଗଞ୍ଜାମ ଚାମ୍ବର ରବୀନ୍ଦ୍ରନାଥ, ବି ଆନନ୍ଦରାଓ ସୁବୁଦ୍ଧି, ଭିଭିଆର୍ଏନ୍ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ଇ କମର୍ସ ବ୍ୟବସାୟକୁ ବିରୋଧ କରାଯାଇଥିଲା। ଏପରି ଇ କମର୍ସ ବ୍ୟବସାୟ ଦ୍ୱାରା ବ୍ରହ୍ମପୁର ତଥା ଗଞ୍ଜାମର ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟଥା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆମାଜନ୍ ଭଳିଆ ଇ ପୋର୍ଟାଲ ଦ୍ୱାରା ଯେଉଁ ଇଲିଗାଲ କାର୍ଯ୍ୟକ୍ରମ କରାଯାଉଛି, ଇଲିଗାଲ ପଦାର୍ଥ ଗୁଡ଼ିକର ମାର୍କେଟିଂ କରାଯାଉଛି, ଲୋକଙ୍କୁ ଯୋଗାଇ ଦିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆଜି ଏଇଠି ଏକତ୍ରିତ। ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ସରକାରଙ୍କର ଯେଉଁ ପ୍ରସ୍ତାବିତ କର ବୃଦ୍ଧି, GST ବୃଦ୍ଧି କରିବା ପାଇଁ ସରକାର ଯେଉଁ କରିଛନ୍ତି କପଡ଼ା ଏବଂ ଚପଲ ଉପରେ, ତାର ବିରୋଧ କରୁଛୁ। ଆମେ ଚାହୁଁଛୁ ସରକାର ପୁନର୍ବିଚାର କରନ୍ତୁ, ଏ ରକମର ଜନବିରୋଧୀ ପଦକ୍ଷେପ ନ ନିଅନ୍ତୁ।
ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ବ୍ରହ୍ମପୁର ମହାନଗରର ବିଭିନ୍ନ ବଜାର ଓ ରାସ୍ତା ପାର୍ଶ୍ୱରେ ପୂଜା ସାମଗ୍ରୀ ବିକ୍ରି କରାଯାଉଛି। ସାଧାରଣତଃ ଗ୍ରାମାଞ୍ଚଳରୁ ବହୁ ପୁରୁଷ ଓ ମହିଳା ଏଠାକୁ ଆସି ଏପରି ପୂଜା ସାମଗ୍ରୀ ବିକ୍ରି କରୁଛନ୍ତି। ଧାନକେଣ୍ଡା, ଆଖୁ, ଆମ୍ବଡାଳ, ଅଁଳା ଡାଳ, ଦୁବଘାସ, କଦଳୀପତ୍ର, ଫୁଲ ସମେତ ନଡ଼ିଆ ଓ କଦଳୀ ମଧ୍ୟ ବିକ୍ରି କରାଯାଉଛି। ଏପରି ବିକ୍ରି ଯୋଗୁଁ ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଘରେ ଘରେ ମହିଳାମାନେ ପୂଜା ସାମଗ୍ରୀ କ୍ରୟ କରିଥାନ୍ତି। ମିଶନ ରାଣୀଙ୍କ ପବିତ୍ର ପର୍ବ ଅବସରରେ 6 ଦିନ ଧରି ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଚର୍ଚ୍ଚ ପରିସରରେ ନବୀନା ପୂଜାରୀତି ପାଳନ କରାଯାଉଛି। ଏହି ଅବସରରେ ଦିବ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଏଥିରେ ମୁଖ୍ୟ ପୁରୋହିତ ଭାବେ ଯାଜକ ପ୍ରଭୁ ଦାସ ଯୋଗ ଦେଇଥିଲେ। ମିଶନ ରାଣୀ ମହାଦେବାଳୟ ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ସୁରେଶ ନାୟକ, ପାରଳାଖେମୁଣ୍ଡି ଚର୍ଚ୍ଚ ଯାଜକ ଦିଲୀପ, ସୋରଡ଼ାର ସଞ୍ଜୀବ ବୀର ଦନ୍ତଲିଙ୍ଗି, ଯାଜକ ବସନ୍ତ ଓ ଯାଜକ ଦୀନବନ୍ଧୁ ପ୍ରମୁଖ ଦିବ୍ୟ ଯଜ୍ଞରେ ଯୋଗ ଦେଇଥିଲେ। ଏଥିରେ ପ୍ରେମନଗର, ବାବାଜୀ ତୋଟାସାହି, ସିଟି ହସ୍ପିଟାଲ, ଭରତ କଲୋନୀ ଓ ଲୋକାସ କଲୋନୀ ସମେତ ଅନ୍ୟାନ୍ୟ ଅଞ୍ଚଳର ଖ୍ରୀଷ୍ଟ ବିଶ୍ୱାସୀମାନେ ଯୋଗ ଦେଇଛନ୍ତି। କୁମାରୀ ମାରିଆ ମିଶନର ରାଣୀ ବିଷୟ ନେଇ ଏଠାରେ ଯାଜକ ପ୍ରଭୁ ଦାସ ବାକ୍ୟ ପରିବେଷଣ କରିଥିଲେ। ସତ୍ୟସାଇ ବାବାଙ୍କ 96ତମ ଜୟନ୍ତୀ ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ଡାଇମଣ୍ଡ ଟ୍ୟାଙ୍କ ରୋଡରେ ଥିବା ସାଇ ବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନଗର ସଂକୀର୍ତ୍ତନ ସହ ଲକ୍ଷାର୍ଚ୍ଚନା, ମହାମଙ୍ଗଳ ଆରତୀ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସତ୍ୟସାଇ ବାବାଙ୍କ ବହୁ ଭକ୍ତ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଲାଞ୍ଜିପଲ୍ଲୀ ମା ବ୍ୟାଘ୍ରଦେବୀ ମନ୍ଦିର ପ୍ରାଙ୍ଗଣ ଚନ୍ଦନ ନଗରଠାରେ ଦିବ୍ୟ ଜୀବନ ସଂଘ ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜାଙ୍କ ଦାସାନୁଦାସ ସ୍ୱାମୀ ହରିଶରଣାନନ୍ଦ ମହାରାଜଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଏଠାରେ ଶାନ୍ତି ମନ୍ତ୍ର ପାଠ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଥିରେ ମାରୁତି ସତ୍ସଙ୍ଗର ସଭାପତି ସହଦେବ ପାତ୍ର, ଟି ଗୋପୀନାଥ ଦୋରା, ବି ରାମଚନ୍ଦ୍ର ପାତ୍ର, ଦୀନବନ୍ଧୁ ପଣ୍ଡା, ଲିଲି, ବିକ୍ରମ କୁମାର ଜେନା, ମନୁ ପାହନ, ବିଶ୍ୱ ପାହନ, ଭୂପେନ୍ଦ୍ର ପାହନ, ଜିତେନ୍ଦ୍ର ପାହନ, ସ୍ୱପ୍ନାରାଣୀ ପାହନ, କୈଳାସ ଚନ୍ଦ୍ର ସାହୁ, ଅକ୍ଷୟ କୁମାର ରଥ ଓ ଜଗଦୀଶ ପଣ୍ଡାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ୱାଇଜମେନ୍ କ୍ଲବ ବ୍ରହ୍ମପୁର ତରଫରୁ ସୁକୁଣ୍ଡା ନିକଟସ୍ଥ ଏରଣ୍ଡାପଲ୍ଲୀ ଅଞ୍ଚଳରେ ଶୀତବସ୍ତ୍ର ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କ୍ଲବ ସଭାପତି ପି ଭେଙ୍କଟରାଓ ପାତ୍ର, ସମ୍ପାଦକ ରାଜକିଶୋର ସ୍ୱାଇଁ, ପ୍ରକଳ୍ପ ଅଧ୍ୟକ୍ଷ ଭି ସତ୍ୟନାରାୟଣ, ସମାଜସେବୀ ସୁଶାନ୍ତ ସାବତ, ପି ବୁଚିବାବୁ, ଭି ରବିକୁମାର ଗୁପ୍ତା, ଇ ଜୟନ୍ତୀ ରାଓ, ନାର୍ସୁ ଜେନା, ଜେ ରାମଚନ୍ଦ୍ର ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବୁଧବାର ଛତ୍ରପୁରଠାରେ ବିଜେଡି ତରଫରୁ ଛତ୍ରପୁର ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଓ ଏନ୍ଏସିର ସମସ୍ତ ନେତା ଉପସ୍ଥିତ ଥିଲେ।
ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଠାରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ମହିଳା, ଯୁବ
କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ ଦ୍ରବ୍ୟଗୁଣ ବିଭାଗ ମଧ୍ୟରେ ହରିତ ବାଟିକା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆୟୁଷ ବିଭାଗର ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବାଟିକାର ଶୁଭାରମ୍ଭ କରିଥିଲେ। ଦ୍ରବ୍ୟଗୁଣ ବିଭାଗ ମୁଖ୍ୟ ଡାକ୍ତର ଶିବପ୍ରସାଦଙ୍କ ବଳିଷ୍ଠ ଉଦ୍ୟମ ତଥା ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହଯୋଗରେ ନିର୍ମିତ ବାଟିକାରେ ଅତି ସୁଲଭ ମୂଲ୍ୟରେ ଆଲୋକସଜ୍ଜା ଓ ଆୟୁର୍ବେଦୀୟ ଲୋଗୋ ପ୍ରସ୍ତୁତ କରାଯାଇଛି। ଆୟୁଷ ନିର୍ଦ୍ଦେଶକ ଓ ଅଧ୍ୟକ୍ଷ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରେଷ୍ଠ ଆୟୁର୍ବେଦୀୟ ପ୍ରାଧ୍ୟାପକରେ ସମ୍ମାନିତ ପ୍ରଫେସର ଡାକ୍ତର ରବିନାରାୟଣ ଆଚାର୍ଯ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଶେରଗଡ଼ ମିଡିଆ ହାଉସ୍ର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତି ଉପଦେଷ୍ଟା ସହ କାର୍ଯ୍ୟକାରୀ ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ବେଳେ ମେଘନାଥ ଦାସ କାର୍ଯ୍ୟକାରୀ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସଭାପତି ଭାବେ ଅଖିଳ କୁମାର ପଟ୍ଟନାୟକ, ଉପସଭାପତି ବିଚିତ୍ରାନନ୍ଦ ମୁନି, ଅଜିତ କୁମାର ପଣ୍ଡା, ସାଧାରଣ ସମ୍ପାଦକ ଭାବେ ଶଙ୍କର ପ୍ରସାଦ ପ୍ରଧାନ, ସଂଗଠନ ସମ୍ପାଦକ ଭାବେ ଅଶୋକ କୁମାର ଦାସ, ସହ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଭାବେ ପ୍ରଫୁଲ୍ଲ କୁମାର ମହାନ୍ତି, କୋଷାଧ୍ୟକ୍ଷ ଭାବେ ପଦ୍ମକୁମାର ଦାସ ପ୍ରମୁଖ ନିର୍ବାଚିତ ହୋଇଥିବା ବେଳେ ଜିତେନ୍ଦ୍ର କୁମାର ମୁନି, ଚନ୍ଦ୍ରଶେଖର ପୃଷ୍ଟି ଓ ପ୍ରବୀଣ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ନିର୍ବାଚିତ ହୋଇଛନ୍ତି। ମହୁଡ଼ା ଗ୍ରାମରେ ଜନୈକା ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ନୂଆସାହି ନିବାସୀ ବିଜୟଲକ୍ଷ୍ମୀ ମହାନ୍ତିଙ୍କ ଶବକୁ ପୋଲିସ ଉଦ୍ଧାର କରିଥିବା ବେଳେ ଏଥିନେଇ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ କରି ସଠିକ୍ ତଥ୍ୟ ପ୍ରକାଶ କରିବ ବୋଲି କହିଛି। ବରିଷ୍ଠ ସାମ୍ବାଦିକ ସୁବୋଧ କୁମାର ପାଣିଗ୍ରାହୀଙ୍କ ମଙ୍ଗଳବାର ଭୁବନେଶ୍ୱରଠାରେ ହୃଦ୍ଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ୱର୍ଗତଃ ସୁବୋଧ ବ୍ରହ୍ମପୁର ଭବାନୀନଗର ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ସମେତ ଗୋଟିଏ ପୁତ୍ର ରହିଛନ୍ତି। ସୁବୋଧ ବ୍ରହ୍ମପୁରରୁ ଫଟୋ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ଭୁବନେଶ୍ୱରଠାରେ ନ୍ୟୁଜ୍ 7ର ଫଟୋ ସାମ୍ବାଦିକ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଏପରି ବିୟୋଗରେ ଭୁବନେଶ୍ୱର ଓ ବ୍ରହ୍ମପୁର ସମେତ ରାଜ୍ୟରେ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ମହାନଗର ବିଜେଡି ତରଫରୁ ବିଶାଳ ଶୋଭାଯାତ୍ରା, ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଜଙ୍ଗଲ ସଂରକ୍ଷଣ ଆଇନ ସଂଶୋଧନ ପ୍ରସ୍ତାବକୁ ବାତିଲ ଦାବିରେ ରାଜ୍ୟବ୍ୟାପୀ ଆଦିବାସୀଙ୍କ ପ୍ରତିବାଦ, ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିବାହ ଦିନ ସ୍ଥିର ହୋଇଥିବା ବେଳେ ବରପକ୍ଷ ନ ଆସିବା ଯୋଗୁଁ ବଧୂ ବେଶ ସାଜି ପ୍ରେମିକଙ୍କ ଘର ସମ୍ମୁଖରେ ମହିଳାଙ୍କ ଧାରଣା ତୃତୀୟ ଦିନରେ ଅବ୍ୟାହତ। ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଇ କମର୍ସ ବ୍ୟବସାୟକୁ ବିରୋଧ, ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ବ୍ରହ୍ମପୁର ମହାନଗରର ବିଭିନ୍ନ ବଜାର ଓ ରାସ୍ତା ପାର୍ଶ୍ୱରେ ବିକ୍ରି କରାଯାଉଛି ପୂଜା ସାମଗ୍ରୀ। ଏବଂ ମିଶନ ରାଣୀଙ୍କ ପବିତ୍ର ପର୍ବ ଅବସରରେ 6 ଦିନ ଧରି ପୁରୁଣା ବସ୍ଷ୍ଟାଣ୍ଡ ଚର୍ଚ୍ଚରେ ନବୀନା ପୂଜାରୀତି ପାଳିତ, ଦିବ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।